ଏବେ ଆମର ପଖାଳ ଖିଆ ହେବ। ତ ପଖାଳ ପାଇଁ ହେଇଛି ଶାଗ, ସୁସୁଣ୍ଡି ଶାଗ, କାକୁଡ଼ି, କଲରା ଭଜା, ପିଆଜ। ଆଉ ଏଟା ମୁଁ ଆମ୍ବୁଲ ଦଳୁଛି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ବାସ୍, ଆଜି ପୁରା ପଖାଳ ଉଡ଼ିଲା।
ବେଶୀ ପକାନି, ସେତିକି।
ଦିଦି ଖାଲି କି ଗାଉଁ ଗାଉଁ କରି ଖାଇଦେବ। ତୁ କିସ ଜାଣିଛୁ?
ତୁ ଜାଣିଛୁ, ପାଗଟା ଗୋଟେ ପାଗ ଭଳିଆ ହବା।
ସେଇ ପାଗ ଦେଖେ ଆଜି ପୁରା ପଖାଳ ଏଇଟା ଦେଇକି ତ ସୁଡ଼ ସୁଡ଼ କରିକି ପଖାଳ ଏକାଥରେ ଉଡ଼େଇ ଦେବୁ ଏକାଥରେ। ଆଉ ମୁଁ ଖାଲି ଦେଖିମି, ଯଦି 2ଟା ଲଙ୍କା ଖାଇଦେବୁ, ତୋତେ ଗୋଟେ ଗିଫ୍ଟ ଦେବି।
କ'ଣ ଗିଫ୍ଟ ଦେବୁ? ଆଇଫୋନ୍ ଦେବୁ ନା ଗୋଟେ ଗିଫ୍ଟ?
ଆଇଫୋନ୍ ଗୋଟେ ଗିଫ୍ଟ, ଆଉ ଦୁନିଆରେ କିଛି ଗିଫ୍ଟ ନାହିଁ।
ହଉ, ଆଉ ତାହେଲେ ସାମସଙ୍ଗ କି ଆଉ କିଛି ଫୋନ୍ ଦେବୁ ତ ଗିଫ୍ଟ?
ଓକେ, ଏଇ ମୋରି ଫୋନ୍ଟା ନେଇଯିବି ହେଲା। ଆସ ସବୁ ଖାଇବା ମିଶିକି ପଖାଳ। ଆଁ କର ଆଁ। ପଖାଳ ଖାଇବାର ଯେ ଆନନ୍ଦ, ସେ ଆନନ୍ଦ ଆଉ କେଟା ନାହିଁ।
ଏଇଟା ଲୁଣ ପକେଇଥିଲୁ ନା?
ଶାନ୍ତି, ପୁରା ଶାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲ, ମୁଁ ରେଡ଼ି ହେଇସାରିଲାଣି। କୁଆଡ଼େ ଯିବି ଚାଲନ୍ତୁ ଦେଖିବି କୁଆଡ଼େ ଯିବି। ନେଲ୍ ପଲିସ୍ ମାରିଛନ୍ତି ବୋଲି ହାତକୁ ଟିଙ୍ଗ ଟିଙ୍ଗ କରୁଛନ୍ତି। ଆସିଲି।
ବାଏ।
ସେ ସବୁ ଭଗେଇ ଦଉଛୁ ନା କିସ? କ'ଣ ଆଣିବି?
ଗୁପଚୁପ।
ଖାଇକି ଆସିବି।
ପାନିପୁରୀ ଅଛି ନା ପଇସା?
ମୁଁ ଖାଇକି ଆସିବି।
ନେଇକି ଆସିବି 10 ଟଙ୍କା।
ବହୁତ ଦିନ ହେଲା ମୁଁ ଗୁପଚୁପ୍ ଖାଇନଥିଲି, ଆଉ ଆଜି ଫାଇନାଲି ଆସିକି ପହଞ୍ଚିଲି ମୋ ଫେଭରାଇଟ୍ ଗୁପଚୁପ୍ ଦୋକାନ ଭାଇଙ୍କ ପାଖରେ। ତ ସବୁଦିନେ ମୁଁ ଏଇଠୁ ହିଁ ଖାଏ ଗୁପଚୁପ୍। ବହୁତ ତାଙ୍କର ମାନେ ଟେଷ୍ଟ ବି ବହୁତ ଭଲ ଥାଏ। ଯେତେ ଯାହା ହେଲେ ବି ଗୁପଚୁପ୍ ତଳେ ଆଉ ସବୁ ଯାହା ଖାଇବା। ମୋର ସବୁଠାରୁ ଫେଭରାଇଟ୍ ହେଲା ଗୁପଚୁପ୍, ଆମ ଭାଷାରେ ପୁଚକା ଯେଉଁଟାକୁ କୁହନ୍ତି। ତ ମୁଁ ଆଉ ମୋ ସାଙ୍ଗମାନେ ବି ଯେତେବେଳେ ଆସୁ, ଆମେ ଏଇଠି ହିଁ ଖାଉ। ଗୁପଚୁପ୍ ଖାଇସାରିଲା ପରେ ମୋର ଯେ ଶାନ୍ତି ଆଉ ଖୁସି, ସେଟା ଆଉ କହିଲେ ନ ସରେ। ମୁଁ ଖାଲି ଟାକ୍ ଟାକ୍ ଏବେ ଖାଇ ହେଉଛି, ଆଉ କାହା ମୁହଁକୁ ଚାହୁଁନାହିଁ। ତାପରେ ପାଣିବାଲା ଖାଇସାରିକି ଏବେ ମୁଁ ପ୍ଲେଟ୍ ବାଲା ଗୁପଚୁପ୍ ଖାଇବି। ତ ସେ ପାଇଁ ଭାଇ ଏବେ ପ୍ଲେଟ୍ରେ ଦେଉଛନ୍ତି। ଆଉ ବାଲେଶ୍ୱର ମାନେ ଗୁପଚୁପ୍ ସବୁଠାରୁ ଫେମସ୍। ଯେତେ ଜାଗା ଗଲେ ବି ଗୁପଚୁପ୍ ଖାଇଲେ ବି ମନ ଭରିବନି, ବାଲେଶ୍ୱର ଗୁପଚୁପ୍ ତଳେ ଆଉ ସବୁ। ଆଉ ADM square ଗୁପଚୁପ୍ ଠାରୁ ବି ମୋତେ ଭାଇଙ୍କ ଗୁପଚୁପଟା ଭଲ ଲାଗେ, କାହିଁକିନା ADM square ଗୁପଚୁପ୍ ବି ଭଲ ଥାଏ, ଭଲ ଟେଷ୍ଟ ଲାଗେ। ବାକି ସେଠି ଗୋଟେ ପ୍ଲେଟ୍ 50 ଟଙ୍କା, 12 ପିସ୍ ଦେବେ 50 ଟଙ୍କା। ବାକି ସାଇଜ୍ ବଡ଼ ବଡ଼ ହେଇଥାଏ। କିନ୍ତୁ ଏ ଭାଇ ଏଇ ପ୍ଲେଟ୍ଟା ଯେଉଁ ଦେଖୁଛନ୍ତି, ଏବେ ଭାଇ ଦେବେ 20 ଟଙ୍କାରେ, ଆଉ ପୁରା ପେଟ ପୁରା ପୁରିଯିବ। ଟେଷ୍ଟରେ ବି ପୁରା ବେଷ୍ଟ। ତ ମୁଁ ଖାଲି ମାନେ ଗୁପଚୁପ୍ ଦେଖିଲା ମାନେ ପାଟିରୁ ଖାଲି ଲାଳ ବହିବା ଷ୍ଟାର୍ଟ ହେଇଯାଏ, ଗୁପଚୁପ୍ ଖଟା ପାଣି ବାସ୍ନା ଶୁଣିଲା ମାନେ। ତ ମୁଁ ଖାଲି ୱେଟ୍ କରିକି ରହିଛି କେତେବେଳେ ଗୁପଚୁପ୍ ଭାଇ ଦେବେ ଆଉ ମୁଁ ଖାଇବି ଖାଲି। ତ ଦୁଇଟା ପାଣିବାଲା ବେଶୀ ଭଲ ଲାଗେ ମୋତେ ପାଣିବାଲା। ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି ଭାଇଙ୍କର କେମିତି କରନ୍ତି ପ୍ଲେଟ୍ ବାଲା, ସେ ପାଇଁ ମୁଁ ଖାଇଲି ପ୍ଲେଟ୍ ବାଲା ବି। 20 ଟଙ୍କାରେ ପ୍ଲେଟ୍ ପୁଚକା ଆଉ ପୁରା ପେଟ ବି ପୁରିଯିବ ହେଲା। ମାନେ ମୋ ଦେଖିବାରେ ବାଲେଶ୍ୱରରେ ଆଉ କେହି ବି ଏମିତି ଦେଉନଥିବେ ଭାଇଙ୍କ ଛଡ଼ା। ଟେଷ୍ଟରେ ମାନେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକରେ ଆପଣଙ୍କର ମନ ଭରିଯିବ। ମାନେ ନିଶ୍ଚୟ ଆପଣ ଆସି ଖାଇକି ଯିବେ। ସିନେମା ଛକ ଆଗକୁ ହସ୍ପିଟାଲ ଲାଇନ୍ରେ ପରମିଟ୍ ଫିଲ୍ଡ ଜାଣିଛନ୍ତି, ପରମିଟ୍ ଫିଲ୍ଡର ସେକେଣ୍ଡ ଗେଟ୍ ପୁରା ଫ୍ରଣ୍ଟରେ, ମାନେ ପୋଲିସ କଲୋନୀ ସେଠି ଗୋଟେ ଅଛି, ଜୁଏଲାରୀ ଦୋକାନ ଅଛି ମନୋହରଲାଲ ପାଲା, ତ ତା ଆଗକୁ ଟିକେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଭାଇ। ଆଉ ପ୍ଲେଟ୍ ପୁଚକା ବି ଏବେ ପୁରା ରେଡ଼ି ହେଇସାରିଲାଣି। ମୁଁ ଆଉ ସମ୍ଭାଳି ପାରୁନି କେତେବେଳେ ଖାଇବି। ଦେଖିକି ବି ଆପଣମାନଙ୍କୁ ଲୋଭ ହେଉଥିବ, ମୁଁ ଜାଣିପାରୁଛି। ବାକି କ'ଣ କରିବି, ମୁଁ ସମସ୍ତଙ୍କ ପାଇଁ ଖାଇଦେଲି। ଆପଣମାନେ ବି ବାଲେଶ୍ୱର ଆସିଲେ ଏ ଭାଇଙ୍କ ପାଖରୁ ନିଶ୍ଚୟ ଖାଇବେ। ତ ଚାଲନ୍ତୁ ଖାଇବା। ଆପଣଙ୍କ ପାଇଁ ଏଇଟା ଫାଷ୍ଟ ବାଇଟ୍ଟା ତ ମୁଁ ଖାଇଦେଲି, ଆପଣଙ୍କୁ ଡେଡିକେଟ୍ କରିକି ଏଇଟା ମୁଁ ଖାଉଛି। ସରି, କ୍ଷମା ଦେବେ।
ଖଟା ପାଣି, ଖଟା ପାଣି ବିନା ଗୁପଚୁପ୍ ଚାଲେନି। ତ ଖଟା ପାଣି ମଷ୍ଟ। ଗୁପଚୁପ୍ ଗୋଟେ ସରିତେ ନାହିଁ, ଖଟା ପାଣି ତ ସରିଯାଇଥିବ। ତ ପୁଣି ଖଟା ପାଣି, ଖଟା ପାଣି ବି ଭାଇଙ୍କର ପୁରା ମସ୍ତ ଟେଷ୍ଟରେ। କେମିତି କେଜାଣି କରନ୍ତି, ମୁଁ ଘରେ ଯେତେ ଟ୍ରାଏ କରେ ବି ଏମିତି ମୋର ଟୋଟାଲି କେବେ ବି ହୁଏନି। ଆହା, ଦେଖୁଛନ୍ତି ତ, ଖଟା ପାଣି ଖାଇସାରିଲା ପରେ ମୋର ଯେଉଁ ଖୁସି, ମାନେ ଗୁପଚୁପ୍ ଖାଇଲା ପରେ ମୋତେ ଲାଗେ ସବୁଦିନ ମୁଁ ଗୁପଚୁପ୍ ବି ଖାଆନ୍ତି। ବାକି ସବୁଦିନ ବି ଗୁପଚୁପ୍ ଖାଇବା ଭଲ ନୁହେଁ। ତ ମୁଁ ବହୁତ ବହୁତ ଦିନରୁ ଗୁପଚୁପ୍ ଖାଇନାହିଁ, ଆଉ ଆଜି ଖାଇକି ପୁରା ମାନେ ଜନ୍ନତ ଭଳିଆ ମୋତେ ଫିଲ୍ ହେଉଛି। ତ ଭାଇଙ୍କ ଷ୍ଟଲ୍ଟାକୁ ମୁଁ ପୁରା ଦେଖାଉଛି, ଦେଖନ୍ତୁ। ପୁରା ୟୁକୋ ବ୍ୟାଙ୍କ ଏଇଠି ଅଛି। ଏଇଠି ପରମିଟ୍ ଫିଲ୍ଡର ସେକେଣ୍ଡ ଗେଟ୍ଟା ଏଇଟା। ତ ତା ସାଇଡ଼୍ରେ ୟୁକୋ ବ୍ୟାଙ୍କ, ତା ଫ୍ରଣ୍ଟରେ ପୁରା ସେପଟେ ହସ୍ପିଟାଲ ଅଛି। ହସ୍ପିଟାଲ ଆଡ଼ୁ ଆସିଲେ ତ ଖାଇସାରିଲା ପରେ ମିଠା ତ ନିହାତି ରହିବା ଦରକାର। ତ ସେଥିପାଇଁ ଆଉ ଏଟା ବି ଆମର ଗରମ ଦିନ ଯେହେତୁ, ମୁଁ ଖାଇସାରିଲା ପରେ ମିଠା ୱିଥ୍ ଥଣ୍ଡା ଦୁଇଟା ଏକର କମ୍ବିନେସନ୍ ପାଇଁ ଆଇସ୍କ୍ରିମ୍ ଗୋଟେ ଖାଇଲି। ବେଶୀ ମାନେ ମୁଁ ଆଇସ୍କ୍ରିମ୍ ବି ମୋତେ ଏତେ ଫେଭରେଟ୍ ନୁହେଁ, ଗୁପଚୁପ୍ ମୋର ସବୁଠୁ ଫେଭରେଟ୍। ବାକି ମୋତେ ଆଜି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ 10 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ଆଣିକି ଖାଇଲି। ଟେଷ୍ଟ ବି ଭଲ ଥିଲା। ଆଉ ମୋ ଖାଇବା ଷ୍ଟାଇଲକୁ ଇଗ୍ନୋର କରନ୍ତୁ ପ୍ଲିଜ୍। ପେଟେ ଗିଳି ସାରିବା ପରେ ଏବେ ମୁଁ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ତ ମାନେ ଆମେ ଆଗରୁ ସାଙ୍ଗମାନଙ୍କ ସହିତ ମିଶିକି ମୁଁ ଏଠିକି ଆସେ ଜିମ୍ କରିବା ପାଇଁ, ତ 4ଟା ବେଳେ କ୍ଲାସ୍ ସାରିକି। ବାକି ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ତ ପୁଣି ଆଜି ତ ଇଚ୍ଛା ହେଇଗଲା ଟିକେ ଜିମ୍ କରିଦେବା। ତ ସେଥିପାଇଁ ଆସିକି ମୁଁ ଏବେ ଜିମ୍ କରୁଛି। ତ ସବୁ କ'ଣ କ'ଣ ଏଇଟା ସବୁ ଗଭର୍ଣ୍ଣମେଣ୍ଟର ସପ୍ଲାଏ। ତ ବହୁତ ଲୋକ ଆସିକି ଏଠି ଜିମ୍ କରନ୍ତି, ଦେହ ପାଇଁ ବି ଭଲ। ଫ୍ରିରେ ଆରାମସେ ଆସିକି କରିପାରିବ ମନ ଇଚ୍ଛା। ତ ମୁଁ ପୁରା ମାଷ୍ଟର ଭଳିଆ ଆସିକି ବସିଛି। ବା ଖାଇକି ଏକ୍ସରସାଇଜ୍ କରିବା କଥା ନୁହେଁ, ଭୁଖିଆ ଏକ୍ସରସାଇଜ୍ କରାଯାଏ। ବାକି ଆପଣମାନଙ୍କୁ ଦେଖିବି ବୋଲି ମୁଁ ଆସିଛି। ତ ଦେଖିବା ଏଟା ମୁଁ କରିପାରୁଛି କି ନାହିଁ। ତ କେବେ ମୁଁ ସବୁ କରିନାହିଁ, ଆଜି ମୁଁ ଗୋଟେ ଗୋଟେ ସବୁ ଟିକେ ୟୁଜ୍ କରିକି ଦେଖେଇବି ଭାବୁଛି। ବାକି ଏଟା ମୋ ଦ୍ୱାରା ହେଉନାହିଁ, ବହୁତ କଷ୍ଟ ଲାଗିଲାଣି ମୋତେ। ଥାଉ, ହେବନି ଏଟା ଆଉ ମୋ ଦ୍ୱାରା। ତ ଚାଲିଲି ମୁଁ ପୁଣି ଦେଖିଲି କେଉଁଟା କରିବି। ସବୁରେ ରିଜର୍ଭ ଅଛି, ତ ଯେଉଁଟା ଫାଙ୍କା ପାଉଛି ମୁଁ ସେଇଟାରେ ଯାଇକି ଏକ୍ସରସାଇଜ୍ କରିବା ପାଇଁ ଲାଗୁଛି। ଏଗୁଡ଼ା ସବୁ ତ ମୋଟିଭେଟ୍ ହେଇକି ଖାଇସାରିଲା ପରେ ମୁଁ ଟିକେ ଜିମ୍ କରିବା ପାଇଁ ଚାଲିଗଲି, କାହିଁକିନା ଯେଉଁଗୁଡ଼ା ଖାଇଛି ଟିକେ ଝଡ଼ିଯିବ ଆଉ ତ ମାନେ ମେକଅପ୍ ହେଇଯିବ ଆଉ ମେଣ୍ଟେନ୍ ହେଇଯିବ, ଆଉ ନା ପତଳା ରହିବି ନା ମୋଟା ହେବି। ତ ଆଜି ଦିନଟା ମୋର ବାଲାନ୍ସ ହେଇଯିବ, ସେଇଟା ଭାବିକି ମୁଁ ଆଜି ଜିମ୍ କରିବା ପାଇଁ ଆସିଛି। Don't laugh, okay? Appreciate କରନ୍ତୁ ମୋତେ। ଚାଲିବା ହେଉଛି ବେଷ୍ଟ ଏକ୍ସରସାଇଜ୍, ଓକେ? ତ ବାକି ଜୋର ଜୋର ଚାଲିବେ, ଡେଲି କଣ୍ଟିନ୍ୟୁ ରଖିବେ, ବେଷ୍ଟ ପୁରା। ଏଇଟା ମୋର ପାଇଁ ସବୁଠୁ ସୁବିଧା। ଦୁଇ ତିନିଟା ଫେଭରେଟ୍ ମୋର ଅଛି, ତା ଭିତରୁ ଏଇଟା ଗୋଟେ ଭଲ ଲାଗେ ମୋତେ। ଏଇଟା ଏମିତି କରିବା ପାଇଁ। ଦେଖନ୍ତୁ କେମିତି କଟି ଛୁଆ ଭଳିଆ ଖୁସି ହେଇଯାଉଛି, ଯେମିତି ମାନେ ଚର୍କି ଘୋରଉଛି ମୁଁ। ଆଉ ଆଣ୍ଟି ପୁରା ଜୋସ୍ରେ ଏକ୍ସରସାଇଜ୍ କରୁଛନ୍ତି। ବହୁତ ଜଣ ଆଣ୍ଟି ଆସିକି ଏଠି ସବୁ ଏକ୍ସରସାଇଜ୍ କରନ୍ତି। ଛୁଆଠୁ ବୁଢ଼ା ଯାଏ ସମସ୍ତେ ଆସିକି ଏଠି ଏକ୍ସରସାଇଜ୍ କରନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ବି, କଟି କଟି ଛୁଆ ଗୁଡ଼ା ବି ଆସିଥାନ୍ତି, ତାଙ୍କୁ ମୁଁ ଗେଲ କରେ। ବାକି ବହୁତ ଦିନ ଆସିନଥିଲି, ଗ୍ୟାପ୍ ହେଇଯାଇଥିଲା ମଝିରେ, ଆଉ ଆଜି ଆସିଛି। ଗରମ ଦିନରେ କ'ଣ ଏକ୍ସରସାଇଜ୍ କରିବୁ? ତ ସବୁର କଣ୍ଟିନ୍ୟୁ କରିବା କଥା, କାହିଁକି ନା କଣ୍ଟିନ୍ୟୁଟି ରଖିଲେ ସବୁ ହେଇପାରିବ। ତ ସେଥିପାଇଁ ଆସିପାରୁନି ବୋଲି ଆଗରୁ ମୁଁ କ୍ଲାସ୍ ଆସୁଥିଲି, ତ 4ଟା ବେଳେ ଟିକେ ବୁଲିକି ମାନେ ଏଠି ଜିମ୍ କରିକି ପଳେଇ ଯାଉଥିଲି। ବାକି ଏବେ ତ ଆସିପାରୁନାହିଁ। ଏଟା ବି ମୋର ଫେଭରେଟ୍, ବାସ୍ ବଢ଼ିଆ ଝୁଲି ଝୁଲି। ତ ଆସିଲେ ମୁଁ ଏଇଟାକୁ ବେଶୀ ଟାଇମ୍ କରେ, କାହିଁକିନା ମୋତେ ବହୁତ ମଜା ଲାଗେ ଏଇଟା ଏମିତି କରିବା ପାଇଁ। ତ ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଦେଖିକି, ସେମାନେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥାଏ, ସେମାନେ ଏମିତି ଏମିତି ଆଗକୁ ଝୁଲୁଥାନ୍ତି, ତ ତାଙ୍କଠୁ ସେଇଟା ମୁଁ ଶିଖିଛି। ପୁରା କଟି ଛୁଆଟା ନା ମୁଁ, ସେ ପାଇଁ। ଆଉ ଲାଇଫ୍ରେ କ'ଣ ଅଛି, ଏମିତି ଛୋଟ ଛୋଟ ଜିନିଷରେ ଖୁସି ହେଇଯିବା କଥା। ଆଉ ତ କେବେଳେ ଦୁଃଖ କରନ୍ତୁନି, କେବେଳେ ଷ୍ଟ୍ରେସ୍ ହୁଅନ୍ତୁନି, କେବେଳେ ଡିପ୍ରେସନ୍କୁ ଯାଆନ୍ତୁନି। ଏକ୍ସରସାଇଜ୍ କରନ୍ତୁ, ମଜାମସ୍ତିରେ ରୁହନ୍ତୁ। ଯାହା ହେବ ଦେଖା ହେବ। ଭଗବାନ କେବେ କାହାରି ଖରାପ ଚାହାନ୍ତିନି, ତମ ସମସ୍ତଙ୍କର ସେ ଭଲ ହିଁ ଚାହାନ୍ତି। ଏଇଟା ଗୋଟେ ମୋର ଫେଭରେଟ୍ ଏକ୍ସରସାଇଜ୍, ଏଇଟା ବି ମୋତେ ବହୁତ ଭଲ ଲାଗେ। ତ ମୁଁ କହିଥିଲି ତିନିଟା ସବୁଠାରୁ ବେଷ୍ଟ ମାନେ ଫେଭରେଟ୍, ତ ଏଇଟା ଥାର୍ଡ଼ ୱାନ୍। ମୁଁ ଚାହୁଁଛି ଆପଣ ମୋତେ ଦେଖିକି ମୋଟିଭେଟେଡ଼ ହୁଅନ୍ତୁ, ଇନ୍ସପାୟାର ହୁଅନ୍ତୁ, ଯେ ମାନେ ମୁଁ ଯେମିତି ସବୁବେଳେ ଖୁସି ରହୁଛି, ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ। ମୋତେ ବହୁତ କିଛି ଲାଇଫ୍ରେ ଏକ୍ସପ୍ଲୋର୍ କରିବାର ଅଛି, ତ ସେଥିପାଇଁ ମୁଁ ବ୍ଲଗିଂ ଚ୍ୟାନେଲ୍ ବି ଖୋଲିଲି। ଆଉ ଆପଣମାନଙ୍କ ସାଥ ନିହାତି ଦରକାର। ତ ଆପଣମାନେ ଯେମିତି ଏବେ ଦେଉଛନ୍ତି ମାନେ ମୋ ସାଥ, ତ ସେମିତି ସବୁଦିନ ଦେବେ।
ସବୁ ଭଗବାନଙ୍କ କୃପାରେ ଭଲରେ ଭଲରେ, ମାନେ ସମସ୍ତେ ଭଲରେ ରୁହନ୍ତୁ। Just ignore my little little ପାଗଳାମି, କାହିଁକିନା ମୁଁ ଟିକେ ପାଗଳି ଟାଇପ୍ର। ବହୁତ କଷ୍ଟ କରିକି ଅନନ୍ୟା ଏକ୍ସରସାଇଜ୍ କରୁଛନ୍ତି, ଦେଖାଯାଉ ସେ କରି। ଆରେ ବା, ମୁଁ କରିଦେଲି, ହେଲା। ମୋତେ ସବୁ କରିପାରେ, ମୁଁ ସବୁ, ସେମିତି କିଛି ମୋ ପାଇଁ ଇମ୍ପସିବୁଲ୍ ବୋଲି କିଛି ନାହିଁ। ଏକ୍ସରସାଇଜ୍ କରିବା ଆଗରୁ 3-4 ଘଣ୍ଟା ଖାଇବା କଥା ନୁହେଁ, କାହିଁକିନା ସେତେବେଳେ ପେଟଟା ଖାଲି ଥାଏ ଆଉ ଥକା ବି ଲାଗେନି। ତ ଖାଇକି କେବେ ଏକ୍ସରସାଇଜ୍ କରିବେନି। ମୁଁ ବାସ୍ ଅଳ୍ପ ଅଳ୍ପ କରୁଛି, ବେଶୀ ବି କରୁନଥିଲି। ତ ବହୁତ ଏକ୍ସରସାଇଜ୍ କରିଦେଲି। ଆଉ ଏଇଟା ଲାଷ୍ଟ ୱାନ୍। ଟିକେ ଝୁଲିଦେଲେ ପବନ ବି ଟିକେ ଲାଗିଯିବ। ଯାହା ସବୁ ଝାଳ ବୋହିଯାଇଛି, ତ ଟିକେ ପବନ ଲାଗିକି ଝାଳ ବି ଶୁଖିଯିବ ଆଉ।
ତ ଆଜି ଆପଣ ଫାଇନାଲି ଆମର ସିକ୍ରେଟର ରାଜ ଜାଣିନେଲେ।
ତ ଆପଣମାନେ ଏକ୍ସରସାଇଜ୍ ସବୁ ଦେଖିକି ଏନ୍ଜୟ କରନ୍ତୁ।
ଜକେ ପାର୍ଟ।
ମୋତେ ତ ଇଚ୍ଛା ହେଉଥିଲା ଆଜି ଏମିତି ଦିନ ସାରା ଏମିତି ଟଙ୍ଗ ଟଙ୍ଗ ଡାକୁଥିବି ବୋଲି, ବାକି ଥାଉ, ବହୁତ ଏକ୍ସରସାଇଜ୍ କରିଦେଲି, ଏଥର ଓହ୍ଲେଇ ପଡ଼ିବା।
ଏଥର ବହୁତ ଏକ୍ସରସାଇଜ ହେଇଗଲା, ମୁଁ ବହୁତ ଏକ୍ସରସାଇଜ କରିଦେଲି। ଯେତିକି ଖାଇଥିଲି ସବୁ ମୋର ଝଡ଼ିକି ଆଜି ମୋର ଗୋଟେ 2 କେଜି ୱେଟ୍ ବି ଲସ୍ ହେଇଯାଇଛି। ଚାଲ, ଏବେ ଘରକୁ ପଳେଇବା, ନହେଲେ ମୁଁ ପୁରା କାଠି ହେଇଯିବି।
ସରକାର ଆମ ପାଇଁ ବହୁତ କିଛି କରୁଛନ୍ତି, ବାସ୍ ଆମେ ୟୁଟିଲାଇଜ୍ କରିପାରିଲେ ହେଲା। ତ ଏମିତି ଛକ ଛକ ଜାଗାରେ ଏମିତି ସବୁ ଫିଟନେସ୍ ପାଇଁ ଜିମ୍ ସେଣ୍ଟର ମାଗଣାରେ ଖୋଲାଯାଇଛି।
ତ ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଦେଖୁଛନ୍ତି ମୋ ମୁହଁର ଗ୍ଲୋ କେତେ ଏକ୍ସରସାଇଜ ପରେ। ସେମିତି କିଛି ନୁହେଁ, ମୁଁ କିଛି ବି ଏକ୍ସରସାଇଜ କରୁନାହିଁ, ବାସ୍ ଜଷ୍ଟ ଦେଖାଉଥିଲି ଭିଡ଼ିଓରେ। ବାକି ମୁଁ କରେ ଆଗରୁ ଯାଇକି ସେଇଠି, କିନ୍ତୁ ମଝିରେ ମୁଁ ଯାଇକି ସେଠି ଏକ୍ସରସାଇଜ କରୁଥିଲି। ମୁଁ ଆଉ ମୋ ସାଙ୍ଗ ମିଶିକି ତିନି ଜଣ ଯାଇକି ସେଠି ଆମେ ଜିମ୍ କରୁ ଫ୍ରିରେ। ଆଉ କାଲିକି ଯେହେତୁ ଏକାଦଶୀ ଅଛି, ମୋ ଦିଦି ସବୁ ପୋଛାପୋଛି କରିସାରିଲାଣି। ଦେଖନ୍ତୁ, ଆମ ଆଜି ପୁରା ତଳେ ଭାତ ପକେଇକି ତଳକୁ ସବୁ ଚାଟି ଚାଟି ଖାଇଦେବେ। ଏଇ ଆଜି ସବୁ ତଳେ ଖାଇବ। ଆଲଫା ଦିଦି ପୁଛା ମାରୁଛି, ସବୁ ତଳେ ଖାଇବ ଆଜ୍ଞା।
କାଲି ପରା ହେଲା ଏକାଦଶୀ, ସେଇଥିପାଇଁ ରାତି 4ରୁ ପୂଜା ହବ। ଆଉ ଗଲା ନିର୍ଜଳ ରହିବା ପରା ଆଲଫା।
ହଁ, ତୁ ରହିବୁନି କି?
କୁକୁରକୁ।
ନା ନା, କୁକୁରକୁ ମାରନ୍ତିନି ନା। ତ ଆପଣ ସମସ୍ତେ ବି କାଲିକା ପାଇଁ ରେଡ଼ି। ବାକି ମାନେ ଆପଣଙ୍କ ପାଇଁ ଆଜି, କାହିଁକିନା ମୁଁ ଗୋଟେ ଦିନ ଲେଟ୍ରେ ମୁଁ ଭିଡ଼ିଓ ଛାଡ଼େ। ଆଜିକା ଭିଡ଼ିଓଟା କାଲି। ତ କାଲି ଯେହେତୁ ନିର୍ଜଳା ଏକାଦଶୀ, ମାନେ 31 ତାରିଖ ବୁଧବାର ନିର୍ଜଳା ଏକାଦଶୀ, ପୁରା ବ୍ରହ୍ମ ମୁହୂର୍ତ୍ତରୁ ଆମେ ଉଠିକି ଆଉ କାଲି କେମିତି କେମିତି ଆମେ ପାଳନ କଲୁ, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଜୟ ଜଗନ୍ନାଥ, ହରି ବୋଲ, ହରି କୃଷ୍ଣା। ମୋ ଭାଇକୁ ଜ୍ୱର, ସେପାଇଁ ମମି ଏବେ ତା ମୁଣ୍ଡ ଚିପୁଛନ୍ତି। ଆଉ ଟିକେ ଗଡ଼ିଆରେ ଯାଇକି ଗାଧୋଇ ପଡ଼ିବୁ। ପିଟନ୍ତି ନା ସବୁ ମମି କି ପିଟନ୍ତି ସବୁ। ମମି ପୁରା ମୁଣ୍ଡ ଚିପୁଛନ୍ତି।
ଏଗୁଡ଼ା ରଖିବୁ।
ଏଇ କହୁଛି ଏଗୁଡ଼ା ଭିଡ଼ିଓରେ ଦବୁନି, ପାଗଳୁ।
ଡିନରରେ ଆମର ରୁଟି, ସନ୍ତୁଳା ଆଉ କାବୁଲି ବୁଟ ତରକାରୀ। ତ ମୁଁ ଏବେ ଡିନର୍ ଜଲ୍ଦି ସାରି ଦେଇକି ଶୋଇପଡ଼ିବି ଜଲ୍ଦି, ଦେଲେ କାଲି ଜଲ୍ଦି ଉଠିବାର ଅଛି।
ତ ଆମ ଡିନର ବି ସରିଗଲା। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଆଉ କାଲି ମୁଁ ପୁରା ଦେଖିବି କେମିତି ଆମେ ସବୁ ଏକାଦଶୀ ପାଳନ କଲୁ। ଆଉ କାଲିକା ଏକାଦଶୀ ମାନେ ବର୍ଷର ଯେତେ ବି ଏକାଦଶୀ ଅଛି, ତାଠାରୁ ମାନେ ସବୁଠୁ ସ୍ପେଶାଲ। ତ ଠିକ୍ ଅଛି, କାଲିକା ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।